ଏମିତି ଅଧା ପିନ୍ଧିକି କ'ଣ ବୁଲୁଛ? ହଁ, ତମେ କ'ଣ ଜାଣିନ ଏ ଘରେ ମୁଁ ବି ରହୁଛି, ମୁଁ ଗୋଟେ ଝିଅଟିଏ, ଏମିତି ଅବସ୍ଥାରେ ବୁଲିବା କ'ଣ ଦରକାର?
କ'ଣ କହିଲ? ମୁଁ ଅଧା ପିନ୍ଧିଛି? ହାଁ, ତମକୁ ବୋଧେ ଦେଖାଯାଉନି, ମୁଁ ଟାୱଲ ଆଉ ବନିଆନ ପିନ୍ଧିଛି। ସେମିତିରେ ବି ତମେ ହଉଛ ମୋ ସ୍ତ୍ରୀ, ତମ ଆଗରେ ଅଧା ପିନ୍ଧିକି କ'ଣ, କିଛି ନ ପିନ୍ଧିକି ବି।
Stop it, stop it, stop it, please. କ'ଣ ସବୁ ବେକାର କଥା ତମେ କହୁଛ? ହଁ, ସତରେ ତମ ଭିତରେ ଟିକେ ବି ହେଲେ କମନ ସେନ୍ସ ନାହିଁ। ଉଠ। ଛେ।
ଆଚ୍ଛା, ମୋର କମନ ସେନ୍ସ ନାହିଁ? ନାଇଁ, ମୋର ସବୁ କଥା ତମକୁ ବେକାର ଲାଗୁଛି। ଯଦି ତମକୁ ସପୋର୍ଟ କରିବି ସେଇଟା ବି ମୋ ଭୁଲ, ତମ ସହ ରୋମାଣ୍ଟିକ କଥା ହେଲେ ସେଇଟା ବି ମୋ ଭୁଲ। ତାହେଲେ ତମେ ହିଁ କୁହ, ସ୍ମାର୍ଟ ୱେରେ କେମିତି କଥା ହୁଅନ୍ତି?
ମନରେ ଭଲ ପାଇବା ଥିଲେ ସବୁ କିଛି ଭଲ ଲାଗେ, ହେଲେ ତମେ ବାସ୍ ଦେଖାଡ଼ିଆ କରି ଶିଖିଛ। ଆଉ ଏମିତିରେ ବି ମତେ ଖାଲି ଇମ୍ପ୍ରେସ୍ କରିବା ପାଇଁ ତମେ ମୋ ସପୋର୍ଟ ନେଲ, କାହିଁକିନା ଏମିତି କଲେ ତମକୁ ମୋ ଦୋକାନ ହାସଲ କରିବା ପାଇଁ ଇଜି ହେଇଯିବ। ଯେମିତି ସେଦିନ ମତେ ମିଛ କହି ଫସେଇକି ବାହା ହେଇଥିଲ, ଠିକ୍ ସେମିତି ଆଜି ବି ତମେ ମୋ ପାଇଁ ମିଛରେ ଷ୍ଟାଣ୍ଡ ନେଲ।
ଓ ହ୍ୟାଲୋ ମିସ୍, ମୁଁ ବୋଧେ ତମକୁ ପାଗଳ ପାଗଳ ଭଳିଆ ଦେଖାଯାଉଛି ନାଇଁ? ହଁ, ମୁଁ ହେଉଛି 21st ସେଞ୍ଚୁରୀର ପୁଅ, ବହୁତ ଓପନ୍ ମାଇଣ୍ଡେଡ୍। ମୁଁ ସେଠି ସମସ୍ତଙ୍କ ଆଗରେ ଯାହା କହିଲି, ମୁଁ ମୋ ମନ କଥା କହିଲି, ମୁଁ ମୋ ପରିବାରକୁ ବୁଝିବା ପାଇଁ ସେସବୁ କଥା କହିଲି। ଓ ହ୍ୟାଲୋ, ମୁହଁକୁ ଫୁଲାଉନି, ମୁଁ ଯାହା କହୁଛି ସତ ହିଁ କହୁଛି। ହଁ, ମୁଁ ମାନୁଛି ମୋ ଘର ଲୋକଙ୍କ ଚିନ୍ତାଧାରା ଟିକେ ପୁରୁଣା କାଳିଆ, ମୁଁ ସେଇଟାକୁ ହିଁ ଚେଞ୍ଜ କରିବାକୁ ଚାହୁଁଥିଲି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।